ଆଜି ଆମେ ପୂଜା ବାର ବ୍ରତ ସଂକ୍ରାନ୍ତି ଆଦିରେ ଖାଇବା ପାଇଁ ବୁଟ ଡାଲି ଏବଂ ନଡ଼ିଆକୁ ନେଇ ବିନା ପିଆଜ ରସୁଣରେ ଗୋଟେ ତରକାରୀ ବନେଇବା। ଏଇ ତରକାରୀଟା ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ତେଣୁ ଭିଡ଼ିଓଟିକୁ ପୁରା ଦେଖିବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ତରକାରୀ ବନେଇବା ପାଇଁ ଏଠି ମୁଁ 2 ମୁଠା ବୁଟ ଡାଲିକୁ 3 ଘଣ୍ଟା ହେଲା ବତୁରେଇକି ରଖିଥିଲି। ଏହା ଭଲ ଭାବରେ ବତୁରି ଯାଇଛି। ତା ସହ ମୁଁ ଗୋଟେ ନଡ଼ିଆକୁ ଭାଙ୍ଗିକି ନେଇଛି। ଏଠି ମୁଁ ପୁରା ନଡ଼ିଆକୁ ନେବିନି, କେବଳ ଫାଳେ ନଡ଼ିଆକୁ ନେଇ ବନେଇବି। ଏତିକି ବୁଟ ଡାଲି ପାଇଁ ଫାଳେ ନଡ଼ିଆ ହିଁ ଠିକ୍ ରହିବ। ପ୍ରଥମେ ଡାଲିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଦବା 2ଟା କଞ୍ଚା ଲଙ୍କା, ଖଣ୍ଡେ ଅଦା ଦେବା, ଧଣିଆ ପତ୍ର କିଛି ଦେଇଦେବା। ଆ ଭିତରେ 3-4 ଚାମଚ ପାଣି ଦେଇଦେବା। ଏଠି ଅଧିକା ପାଣି ଆଦୌ ଦେବେନି। ସବୁକୁ ନେଇ ଭଲ ଭାବରେ ପେଶିଦେବା। ଏଠି ଆମର ବୁଟ ଡାଲିର ପେଷ୍ଟଟା ପୁରା ସ୍ମୁଥ୍ ହେଇକି ବନିଗଲା। ଆ ସହ ନଡ଼ିଆକୁ ଆଦୌ ବି ପେଶିବେନି, କେବଳ ଡାଲିକୁ ହିଁ ପେଶିବେ। ଏଇ ଡାଲିର ପେଷ୍ଟକୁ ଏବେ ବାଉଲକୁ ଦେଇଦେବା। ଆକୁ ଆମେ ସାଇଡ଼ରେ ରଖିଦେବା। ଏବେ ଆମେ ନଡ଼ିଆକୁ ନେବା। ନଡ଼ିଆକୁ କୋରିକି ନେଇଛି। ଏଇ ନଡ଼ିଆଟା କୋରିକି ନେଲେ ଭଲ ଭାବରେ ପେଶି ହେଇଯିବ। ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆ ଭିତରେ ଗୋଟେ ବୁନ୍ଦ ବି ପାଣି ଦେବାନି। ଏହିପରି ଆକୁ ନେଇକି ଖଦଡ଼ା ଖଦଡ଼ା କରିକି ପେଶିଦେବା। ପୁରା ଏଠି ପାଣି ଦେଇକି ଚିକଣ କରିକି ପେଶିବେନି। ନଡ଼ିଆକୁ ଦେଖନ୍ତୁ, ଏହିପରି ଖଦଡ଼ା ଖଦଡ଼ା କରିକି ପେଶିଦେଲି। ଏହିପରି ଗୁଣ୍ଡ କରିକି ନେଲେ ତରକାରୀ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ମୁଁ କେବଳ ଫାଳେ ନଡ଼ିଆକୁ ଗୁଣ୍ଡ କରିକି ନେଇଛି। ଗୋଟେ ମସଲା ବନେଇବା, ତେଣୁ 2ଟା ଟମାଟୋକୁ କାଟିକି ନେଇଛି ଦବା, 3ଟା କଞ୍ଚା ଲଙ୍କା ନେଇଛି ଦବା, ହାଫ୍ ଚାମଚ ଜିରା ଦବା, ଖଣ୍ଡେ ଅଦା ନେଇଛି ଦେଇଦେବା। ଏଠି ଦେଖନ୍ତୁ, ମୁଁ କାଜୁ 7-8ଟା ନେଇଛି। ବିନା ପିଆଜ ରସୁଣରେ ବନାଉଛନ୍ତି, ତେଣୁ ମୁଁ ଏଠି କାଜୁ ନେଇଛି। ନଥିଲେ ଆପଣମାନେ ସ୍କିପ୍ କରିପାରିବେ। ଆ ଭିତରେ ଅଳ୍ପ ପାଣି ଦେଇଦେବା। ଆକୁ ଆମେ ସ୍ମୁଥ୍ କରିକି ପେଶିଦେବା। ଏଠି ଆମର ପେଷ୍ଟଟା ବନିଗଲା। ଯିବା ଆମେ ତରକାରୀ ବନେଇବା। କଡ଼େଇରେ 2 ଚାମଚ ତେଲ ଦେଇଛି। ଗୋଟା ମସଲା କିଛି ଦେବା। ଏଠି ମୁଁ ତେଜପତ୍ର, ଡାଲଚିନି, ଜିରା, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚକୁ ନେଇଛି। ଆକୁ ଟିକେ ଭାଜି ନେବା। ଏହା ଭଲ ଭାବରେ ଭାଜି ହେଇଗଲାଣି। ଏବେ ପେଶିକି ରଖିଥିବା ମସଲାକୁ ଆ ଭିତରେ ଦେଇଦେବା। ମସଲାକୁ ଭଲ ଭାବରେ କଷି ନେବା। ଏଠି ଆମେ ପୁରା 2 ମିନିଟ୍ ମସଲାକୁ କଷିବା। ଏଠି 2 ମିନିଟ୍ ହେଇଗଲାଣି ମସଲାକୁ କଷିବାର। କଭରକୁ ଦେଇଦେବା। ଆକୁ ଆଉ 2 ମିନିଟ୍ ହେବାକୁ ଦେବା। ଏବେ କଭରକୁ ଖୋଲିବା। ମସଲାକୁ ଭଲ ଭାବେ ପ୍ରଥମେ ମିଶାଇଦେବା। ଦବା କିଛି ଗୁଣ୍ଡ ମସଲା, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧଣିଆ ଗୁଣ୍ଡ ଆଉ ହାଫ୍ ଚାମଚ ଜିରା ଗୁଣ୍ଡ ନେଇଛି। ସବୁକୁ ଦେଇଦେବା। ମସଲାକୁ ଭଲ ଭାବରେ ମିଶାଇକି କଷି ନେବା। ଉପରେ କସୁରୀ ମେଥି ହାଫ୍ ଚାମଚ ଦେବା। ଆକୁ ଆଉ ଟିକେ ମିଶାଇଦେବା। ଏବେ କଭରକୁ ଦେଇ ଆଉ 2-3 ମିନିଟ୍ ହେବାକୁ ଦେବା। କଭରକୁ ଖୋଲିବା। ମସଲାକୁ ଦେଖନ୍ତୁ, ଅଏଲ୍ ସବୁ ବାହାରି ଆସିଲାଣି। ମସଲାକୁ ଆଉ ଥରେ ଭଲ ଭାବରେ ମିଶାଇଦେବା। ଏଠି ଆମର ମସଲାଟା ଭଲ ଭାବରେ ହେଇନି, ତେଣୁ ଆଉ 2 ମିନିଟ୍ ୟାକୁ ହେବାକୁ ଦେବା। 2 ମିନିଟ୍ ପରେ ମୁଁ କଭରକୁ ଖୋଲିଲି। ମସଲାଟା ଭଲ ଭାବରେ ହେଇଗଲାଣି ଆଉ ଉପରୁ ଦେଖିପାରୁଥିବେ ଅଏଲ୍ ସବୁ ଅଲଗା ହେଇଗଲାଣି। ଏଇ ମସଲାକୁ ଭଲ ଭାବରେ ଆଉ ଥରେ ମିଶାଇଦେବା। ଉପରେ ପାଣି ଦେଇଦେବା। ଏଠି ମୁଁ ଗରମ ପାଣି ନେଇଛି। ଗରମ ପାଣିଟା ନେବେ, ଟେଷ୍ଟଟା ତରକାରୀର ବହୁତ ଭଲ ଆସିବ। ସବୁକୁ ଭଲ ଭାବରେ ମିଶାଇଦେବା। ତରକାରୀରେ ଲୁଣ ଦେଇନଥିଲି, ତେଣୁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଉପରେ କଭରକୁ ଦେଇଦେବା। ତରକାରୀକୁ ଭଲ ଭାବରେ ଫୁଟିବାକୁ ଦେବା। ଏପଟେ ବୁଟ ଡାଲି ପେଶିକି ରଖିଥିଲି, ଆ ଭିତରେ ନଡ଼ିଆର ଗୁଣ୍ଡକୁ ଦେଇଦେବା। ହଳଦୀ ଗୁଣ୍ଡ 1/4 ଚାମଚ ଦେବା, ଧଣିଆ ଗୁଣ୍ଡ 1/4 ଚାମଚ ଦେବା, ଗରମ ମସଲା 1/4 ଚାମଚ ଦେବା, ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ମୁଁ ଆ ଭିତରେ କଞ୍ଚା ଲଙ୍କା ଦେଇଥିଲି, ସେଥିପାଇଁ ଲଙ୍କା ଗୁଣ୍ଡ ଦେଉନି। ଆପଣମାନେ ଅଧିକା ରାଗ ଖାଇବାକୁ ଚାହୁଁଥିଲେ ଲଙ୍କା ଗୁଣ୍ଡ ଦେଇପାରିବେ। ଏଠି ମୁଁ ସବୁକୁ ଭଲ ଭାବରେ ମିଶାଇଦେଲି। ଗ୍ୟାସ୍ ଉପରେ ପ୍ୟାନ୍ ଗରମ ହେଇଗଲାଣି। ଉପରେ 2 ଚାମଚ ତେଲ ଦେଇଦେବା।
ଏବେ ଆମେ ବରା ଗୁଡ଼ିକୁ ଦେବା। ବରା ଗୁଡ଼ିକୁ ଏହିପରି ପତଳା ପତଳା କରିକି ଦେବେ, ବେଶୀ ମୋଟା ଆଦୌ ବି କରିବେନି। ପ୍ରଥମେ 2 ମିନିଟ୍ ଛାଡ଼ିଦେବା, ତାପରେ ଆମେ ବରା ଗୁଡ଼ିକୁ ଓଲଟେଇବା। ଏବେ ଆମେ ବରା ଗୁଡ଼ିକୁ ଓଲଟେଇ ଦେବା। ଏଇ ବରା ଗୁଡ଼ିକୁ ଫ୍ରାଏ କରିବା ସମୟରେ ଅଧିକା ତେଲ ଆଦୌ ବି ଲାଗିନଥାଏ ଆଉ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆର ଆସିଥାଏ। ଏଇ ବରା ଗୁଡ଼ିକୁ ଆମେ ଓଲଟ ପାଲଟ କରିକି 3-4 ମିନିଟ୍ ଭାଜି ନେବା। ଏଠି ଆମର ବରା ଗୁଡ଼ା ବଢ଼ିଆ ଭାବରେ ହେଇଗଲାଣି। ଆକୁ ଆମେ ଖୋଲିଦେବା। ବାକି ବରାକୁ ଏଇ ପ୍ୟାନ୍ରେ ଦେଇଦେବା। ଏଠି ଆମର ସବୁ ବରା ଗୁଡ଼ା ବଢ଼ିଆ ଭାବରେ ହେଇଗଲାଣି। ଆପଣମାନେ ଏଇ ବରା ଗୁଡ଼ିକୁ ଏହିପରି ସ୍ନାକ୍ସ ଭାବରେ ମଧ୍ୟ ଖାଇପାରିବେ, ନହେଲେ ଆପଣମାନେ ଗରମ ଭାତ କିମ୍ବା ପଖାଳ ଭାତ ସହ ଏହିପରି ଖାଇପାରିବେ। ଆକୁ ନେଇ ଆମେ ଏବେ ତରକାରୀ ଦେବା। ଏପଟେ ତରକାରୀଟା ଭଲ ଭାବରେ ଫୁଟିଗଲାଣି। ଆ ଭିତରେ ଆମେ ବରା ଗୁଡ଼ିକୁ ଦେଇଦେବା। ଉପରେ ଧଣିଆ ପତ୍ର କିଛି ଦେଇଦେବା ଆଉ ଦେବା ଗରମ ମସଲା ହାଫ୍ ଚାମଚ। ସବୁକୁ ଥରୁଟେ ଭଲ ଭାବରେ ମିଶାଇଦେବା। ଏବେ ଆମେ ଉପରେ କଭରକୁ ଦେଇଦେବା। ତରକାରୀକୁ ଆଉ 3-4 ମିନିଟ୍ ଲୋ ଫ୍ଲେମ୍ରେ ହେବାକୁ ଦେବା। 4 ମିନିଟ୍ ପରେ ମୁଁ କଭରକୁ ଖୋଲିଲି। ଏଠି ଆମର ବୁଟ ଆଉ ନଡ଼ିଆର ତରକାରୀଟା କେତେ ବଢ଼ିଆ ଭାବରେ ବନିଗଲା। ଏଇ ଝୋଳର କନସିଷ୍ଟାନ୍ସି ଦେଖନ୍ତୁ, ଏହିପରି ରଖିବା। ଆଠୁ ବେଶୀ ପତଳା କି ଆଠୁ ବେଶୀ ମୋଟା କରିବାନି। ଏହା ପୁରା ପରଫେକ୍ଟ ଅଛି। ବହୁତ ବଢ଼ିଆ ଭିତରୁ ବାସ୍ନା ଆସୁଛି। ଏଇ ତରକାରୀଟା ଆପଣମାନେ ଯାହା ସହ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ବିନା ପିଆଜ ରସୁଣରେ ବନେଇଛନ୍ତି, ତେଣୁ ଓଷା ବାର ବ୍ରତ କିମ୍ବା ସଂକ୍ରାନ୍ତିରେ ଆକୁ ଖାଇପାରିବେ। ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଥାନ୍ତି, ତେବେ ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହିଲି। Thanks for watching.